କଣ ହେଲା ରେ ସଙ୍ଗାତ?
ଏ ସଙ୍ଗାତ, ଆରେ ମୁଁ ଭାବିଲି ଭାଇଟା ମୋର ଦେଖିଲା, ଡାକିବ, ଖାଇବାକୁ କହିବ, ପିଇବାକୁ କହିବ। ଏ ସଙ୍ଗାତ, ସେଇଥିପାଇଁ ମୁଁ ପାଶରେ ଚାଲି ଆସିଥିଲି ରେ ସଙ୍ଗାତ। ସେଇଥିପାଇଁ ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା, ବୁଝିଲୁ?
ଏ ସଙ୍ଗାତ, ଆରେ ତୁ କଣ ଭୁଲି ଯାଉଛୁ? ଆରେ ସମସ୍ତେ ଖାଇସାରିଲା ପରେ ବାଜାବାଲା ପଛରେ ଖାଏ। ଆରେ ସେଇଟା ପୁଣି ଖାଇବା ବଳିଲେ ରେ ସଙ୍ଗାତ, ଖାଇବା ବଳିଲେ।
ଏଇ ନିଅ, ମୁଁ ତମ ପାଇଁ ଖାଇବା ଆଣିଛି।
ଆଲୋ ଏଇ, ତୁ ପୁଣି ଏଠି?
ଆସିଛି ମୋ ବଡ ପୁଅ ରଜତର ବର ବେଶ ଦେଖିବାକୁ।
ଆଲୋ ଏଇ, ଆମ ରଜତଟା ବାହା ହଉଛୁ ବୋଲି ତୁ କେମିତି ଜାଣିଲୁ କହିଲୁ?
ଏଇ ବାହାଘର କାର୍ଡରୁ ଜାଣିଲି। ଏଇଟାରୁ ସିନା ଜାଣିପାରିଲି। ସେ ଝିଅଟା ସେଦିନ ଗଲାବେଳେ ଆମ ଘରେ ଆକୁ ପକେଇ ଦେଇ ଯାଇଥିଲା। ଏଇଟାରୁ ସିନା ଜାଣିପାରିଲି। ହେଲେ ଏଠିକି ଆସି ତମକୁ ଯେତେବେଳେ ଦେଖିଦେଲି, ତମକୁ ମୁଁ ଠିକ ଚିହ୍ନି ପାରିଲି। ହଏ, ତମେ ବହୁତ ଚାଲାକ। ମତେ ନ ଜଣେଇ ନିଜ ଭାଇର ବାହାଘର ନିଜେ ନିଜେ ଦେଖିବାକୁ ଚାଲି ଆସିଲ।
ଆଲୋ ଏଇ, ଆଲୋ ଏ କଥା କଣ ମୁଁ ଜାଣିଥିଲି? ଏ କଥା ବା ସଙ୍ଗାତ ଜାଣିଥିଲା, ହେଲେ ମୋତେ ବି ଟିକେ ବି ଜଣେଇ ନଥିଲା।
ହଁ, ଛାଡ଼ିଲ ସେ କଥା। ଚାଲ, ତମେ ପରା କହୁଥିଲ ତମକୁ ଭୋକ ହେଲାଣି। ଚାଲ, କଣ ଟିକେ ଖାଇଦେବ, ଚାଲ।
ଏ ଖାଇବା ତୁ କୋଉଠୁ ନେଇ ଆସିଛୁ?
କୋଉଠୁ ନେଇ ଆସିଛି ମାନେ? ଖାଉଛନ୍ତି କେତେ ପ୍ରକାର ହେଇଛି, ଏଇ ଦେଖୁନ। କୁକୁଡ଼ା ମାଂସ, ଖାସି ମାଂସ, ଛତୁ ତରକାରୀ, ଛେନା ତରକାରୀ, ଖଟା, ପାମ୍ପଡ଼ ସବୁ ଆଣିଛି। ତମେ ଚାଲ ଚାଲ, କଣ ଟିକେ ଖାଇଦବ ଗୋ।
ଏ ସଙ୍ଗାତ, ମତେ ବି ଭାରି ଜୋରେ ଭୋକ ହେଲାଣି। ମୁଁ ଯାଉଛି ସେପଟେ କିଛିଟା ଖାଇଦେଇ ଆସୁଛି, ହେଲା?
ହଉ ଚାଲ।
ଏଇଠି ତୁ ଲୁଚି ଲୁଚି ଯାଇ ନେଇ ଆସିନୁ କି?
ନାଇଁ ମ, ମୁଁ ଲୁଚି ଲୁଚି ଯାଇକି କାହିଁକି ଆଣିବି? ମୁଁ ପରା ସେଇଠି ଚୁପଚାପ ହେଇ ଛିଡା ହେଇଥିଲି। ହଠାତ୍ ନଜରଟା ମୋ ଉପରେ ପଡିଗଲା। ଧାଇଁ ଧାଇଁ ମତେ କହିଲା, ବୋଉ, ତୁ ଖାଇଲୁଣି? ମୁଁ ପରା ମନା କଲି। ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଡାକିକି କହିଲା, ଇଏ ହଉଛି ମୋ ବୋଉ, ଆକୁ ନେଇଯିବୁ, ପେଟ ଭରି ଖାଇବାକୁ ଦବୁ। ମୁଁ ଖାଇଲି, ଆଉ ତମ ପାଇଁ ବି ନେଇ ଚାଲି ଆସିଲି। ଚାଲ ଚାଲ, ତମେ ଟିକେ ଖାଇଦବ।
ହଉ, ଦେଲୁ ଦେଲୁ ଦେଲୁ, ମୁଁ ଖାଇଦିଏ ଦେ। ଆଲୋ ଏଇ, ଆଲୋ ଏଇ, ଅନ୍ୟ ଭାଇଙ୍କ ଭଳି ମୋ ରଜତ ନୁହଁ ମ। ଆଲୋ ମୋ ପାଇଁ ନଦେଲେ ସେ ପରା ଧୈର୍ଯ୍ୟ ଧରି କଣ ରହିପାରିବ? ଆରେ ଦେ, ମୁଁ ଖାଇଦଉଛି। ଅଲଗା ଅଲଗା ଆଣିଥିଲା, ହେଇନଥାନ୍ତା?
ତମେ ଖାଇଲ।
ହୁଁ।
ମୁଁ ତମମାନଙ୍କୁ ମନା କଲା ପରେ ବି ତମମାନେ ଆସିଯାଇଛ।
ରଜ।
କଣ ଚାହୁଁଛ ତମେ? ମୁଁ ଏଠି ବେଜତି ହଉ, ଲୋକମାନେ ମତେ ଛି ଛାକର କରନ୍ତୁ?
ନାଇଁ ରେ ରଜ, ତୋ ଭାଇ ପରା ସକାଳୁ କିଛି ଖାଇନାହାନ୍ତି। ସେ ଆଗ ଖାଇଦିଅନ୍ତୁ, ତାପରେ ଦି ଭାଇ ବସି ମନ ଇଚ୍ଛା ଗପିବ।
ତମେମାନେ ଯଦି ଖାଇବା ପାଇଁ ମରି ଯାଉଥିଲ, ତାହେଲେ ମତେ କହିଥାନ୍ତ, ଗୋଟେ ଗାଡ଼ିରେ ଖାଇବା ପଠେଇ ଦେଇଥାନ୍ତି।
ରଜ!
ଛି ଛି ଛି, ଖାଇବା ଦେଖାଉଛନ୍ତି ଖାଇବା। ତମ ଖାଇବାଟା ତ ବଡ଼ ହେଇଗଲା ନା, ହେଲେ ମୋ ପେଟ ତମମାନଙ୍କ ପାଇଁ ବଡ଼ ହେଲାନି।
ନାଇଁ ରଜ।
ଖାଇବା ଦେଖାଉଛନ୍ତି ଏଠି।
ରଜ।
ହଁ, ଶୁଣ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ଆରେ ରଜତ, ଆରେ ସେମିତି କହନି ରେ। ଆରେ ଆମେ ଚାଲିଗଲେ ତୋ ଭାଇ ଆମକୁ ଟଙ୍କାଟିଏ ଦେବେନି। ମୋ ଲାଗି ଆମ ପାଟି ବଦନାମ ହେଇଯିବ ରେ ରଜତ, ମୋ ଲାଗି ଆମ ପାଟି ବଦନାମ ହେଇଯିବ।
ମାନେ?
ହରେ ରଜତ, ଆମେ ଏଠିକି ତୋ ବରଯାତ୍ରୀରେ ଆସିନୁ। ତୋ ଭାଇ ଢୋଲ ବଜେଇ ବଜେଇ ଆସୁଛନ୍ତି, ଆଉ ମୁଁ ଲାଇଟ୍ ମୁଣ୍ଡେଇ ମୁଣ୍ଡେଇ ଆସିଛି। ହେଲେ ତୁ ଜମା ବି ବ୍ୟସ୍ତ ହନା ରେ। ଏଠି ଆମେ କାହାକୁ କିଛି କହିବୁନି, ଚିହ୍ନା ବି ଦବୁନି।
ଆଉ କେମିତି ଚିହ୍ନ ଦେଇଥାନ୍ତ?
ଆରେ ରଜତ,
ତମେମାନେ ଯେତେବେଳେ ଲୋକମାନଙ୍କ ମଝିରେ ବସି ଖାଇ ଖାଇ ଆସିଲଣି, ଭାବୁଛ ତମମାନଙ୍କୁ କେହି ଦେଖିନଥିବେ?
ଆରେ ରଜତ, ଆରେ ମୁଁ ଯାଇନଥିଲି ରେ, ତୋ ଭାଉଜ ଯାଇ ଖାଇବା ନେଇ ଆସିଥିଲା। ଆରେ କାଲିଠାରୁ ମୁଁ ଉପାସ ଥିଲି ତ, ସେ ସେଥିପାଇଁ ନେଇ ଆସିଥିଲା।
ଛି ଛି ଛି, ବୋଉ, ତୁ ବି ପ୍ରମାଣ କରି ଦେଖେଇଦେଲୁ, ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଏମିତି ବେଶଭୂଷା ମାନେ ଲୋକମାନଙ୍କ ମଝିରେ ଖାଇ ଆସିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ଆଉ ଦରୱାନ ଯଦି ତମକୁ ପଚାରିଥାନ୍ତା ତମେ କିଏ, ପୁଅ ଘର ପକ୍ଷ ନା ଝିଅ ଘର ପକ୍ଷ? ତମେ ତାହେଲେ ମୋ ନାଁ କହିଦେଇଥାନ୍ତ। ଓ ମାଇ ଗଡ୍, ତମ ସାହସକୁ ମାନିବାକୁ ପଡ଼ିବ। ହଁ ଶୁଣ, ମୁଁ ତମକୁ 5 ମିନିଟ୍ ସମୟ ଦେଲି। ଏ 5 ମିନିଟ୍ ଭିତରେ ଯେମିତି ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ଦରମାନକୁ କହିବି ଏଠୁ ଧକ୍କା ମାରି ବାହାର କରିଦେବ। ଇଡିଏଟ୍ କୋଉଠିକାର।
ରଜତ! ଆରେ ଏ ରଜତ! ଆରେ ମୋ କଥା ଥରେ ଶୁଣିଯା ରେ। ହ୍ୟାଲୋ, ଏ ଖାଇବା ତୁ କୋଉଠୁ ନେଇ ଆସିଥିଲୁ? ତୁ ସେ ଖାଇବା ପାଖକୁ ଯାଇଥିଲୁ, ମୋ ଭାଇକୁ ବେଜତ କରିବା ପାଇଁ ଆସିଥିଲୁ। କଣ କହୁଛି? ଏ ଖାଇବା ତୁ କୋଉଠୁ ନେଇ ଆସିଲୁ? ତା ନହେଲେ ଏ ଢୋଲ ବାଡ଼ିରେ ବାଡ଼େଇ ବାଡ଼େଇ ତୋ ଦେହରୁ ମୁଁ ଚମଡ଼ା ଉତାରି ଦେବି। ଆରେ କଣ କହୁଛି?
ମୁଁ ଏ ଖାଇବା ଅଳିଆ ଗଦାରୁ ଉଠାଇ ଆଣିଥିଲି। ଅନେକ ସମୟ ଅପେକ୍ଷା କଲି, କେହି ହେଲେ ଜଣେ ଡାକିଲେନି। ଏ ଦୂରରେ ଥାଇ ଦେଖିଲି, ଏ ଲୋକମାନେ ଯେତିକି ଖାଇବା ଫୋପାଡ଼ି ଦଉଛନ୍ତି, ଏ ଜଣକ ଖାଇବାରେ ଆମ ଦି ଜଣଙ୍କ ପେଟ ଭର୍ତ୍ତି ହେଇଯିବ। ସେଇଥିପାଇଁ ମୁଁ ଦୁଇଟା ଖଲି ପତ୍ର ଉଠେଇଲି। ଗୋଟେ ମୁଁ ଖାଇଲି, ଆଉ ଗୋଟେ ତମ ପାଇଁ ନେଇ ଆସିଲି।
ହ୍ୟାଲୋ, ହେ ସତିଆ, ସେଇଥିପାଇଁ ପତର ସାରା କଣ୍ଟା। ଆଲୋ ଏ, ତୁ ମତେ ଆଜି ଅଇଁଠା ଖୁଆଇ ଦେଲୁ।
ମଣିଷ ବଦଳି ଯାଆନ୍ତି ବୋଲି ଜାଣିଥିଲି, ହେଲେ ସେ ଏତେ ଯେ ବଦଳି ଯାଆନ୍ତି, ଏକଥା ମୁଁ କେବେ ଜାଣିନଥିଲି।
ଏ ଟୋକାଟାକୁ ଯେତେବେଳେ ମୁଁ କାନ୍ଧରେ ବସାଇ ମେଲଣ ଯାତ୍ରା ଦେଖେଇବାକୁ ନଉଥିଲି, ସେ ସେତେବେଳେ ମତେ କଣ କହୁଥିଲା ଜାଣିଛୁ? ଏ ଭାଇ, ତମେ ମତେ କାନ୍ଧରେ ବସାଇ ମେଲଣ ଯାତ୍ରା ଦେଖେଇବାକୁ ନଉଛ, ମୁଁ ବଡ଼ ହେଲେ ତମ ପାଇଁ ମୁଁ କଣ କରିବି? ଆଲୋ ଏ ସତିଆ, ମୁଁ ତାକୁ କହିଲି, ଆରେ ଏଇ, ତୋର କିଛି କରିବା ଦରକାର ନାହିଁ ରେ, ମୁଁ ମଲା ପରେ ମୋ ଶବକୁ କାନ୍ଧରେ ଧରି ମଶାଣିକି ନେଇ ଚାଲିଯିବୁ। ହେଲେ ଏ ସତିଆ, ଏ ଭାଇଟା ନ ମରିବା ପୂର୍ବରୁ ସେ ମତେ ମାରି ଦେଇ ଚାଲିଗଲା।
ଯୋଉଦିନ ମୁଁ ଏ ଘରକୁ ପ୍ରଥମ କରି ଆସିଥିଲି, ମତେ ଡରି ବହୁତ ଦୂରରେ ଯାଇ ଛିଡା ହେଇଥିଲା। ହାତ ଧରି ଡାକିଲି, ଆସ୍ତେ ଆସ୍ତେ ମୋ ପାଖକୁ ଆସିଲା। କେତେ ଗେଲ କଲା ପରେ କହିଲା, ତମେ ମୋର କଣ ହବ? ମୁଁ କହିଲି, ମୁଁ ପରା ତୋ ବୋଉ। ଖୁସି ହେଇଗଲା, ଆଉ ଖୁସି ହେଇ ମୋ କୋଳକୁ ଡେଇଁ ପଡ଼ିଲା।
ଡାକ୍ତର ହବ କହିଲା ବୋଲି ମୋ ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଲି।
ତା ବୋଉ ଡାକଟା ମତେ ଏତେ ପାଗେଳି କରିଦେଲା ଯେ ଡାକ୍ତରଖାନା ଯାଇ ମୁଁ ନିଜକୁ ବାଧ୍ୟ କରିଦେଲି।
ହ୍ୟାଲୋ ହେ ସତିଆ, ଆଲୋ ଏଇ, ଆଲୋ କାନ୍ଦୁଛୁ କାହିଁକି? ଆଲୋ ଏଇ, କାନ୍ଦିଲେ ତ୍ୟାଗର ମୂଲ୍ୟ କିଛି ମିଳିବନି ଲୋ ସତିଆ, ଆଲୋ କିଛି ମିଳିବନି।